ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ, ମହାଦେବଙ୍କର ବହୁତ ହି ପବିତ୍ର ମାସ। ଆଉ ଏହି ମାସରେ ସାଧାରଣତଃ ଆପଣ ଯେଉଁ କାର୍ଯ୍ୟ କରିଥାନ୍ତି ମହାଦେବଙ୍କ ପାଇଁକା, ତେବେ ତାହାର ପୁଣ୍ୟଫଳ ବହୁତ ହି ଅଧିକ ମିଳିଥାଏ। ତେବେ ଆଜି ମୁଁ ଆପଣଙ୍କୁ କହିବି, ଜୁଲାଇ 25ରୁ ଜୁଲାଇ 31 ପର୍ଯ୍ୟନ୍ତ ଏହି ଭିତରେ, ମାନେ ଏହି ତାରିଖ ଭିତରେ ଏହିସବୁ ରାଶିମାନଙ୍କ ବ୍ୟକ୍ତିଙ୍କ ଉପରେ ଆକସ୍ମିକ ଧନଲାଭର ଯୋଗ ହେବା ସହ ବହୁତ ହି ଭଲ ସୂଚଉଛି। ତେବେ ସେ ରାଶି ଗୁଡ଼ିକ କ'ଣ କ'ଣ ଆଉ କେଉଁ ରାଶିର କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଆଉ ଆପଣମାନେ ଯଦି ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ପ୍ରଥମେ ଆସିବା ମେଷ। ଦେଖନ୍ତୁ, ମହିଳା ଓ ପୁରୁଷମାନଙ୍କର ମାନସିକ ବିଷାଦ ଦୂର ହେବ, ଦାମ୍ପତ୍ୟ କଳହର ଅବସାନ ହେବ, ବକେୟା ଅର୍ଥ କିଛି ଆପଣଙ୍କୁ ମିଳିଯିବ, ମାନସିକ ଶାନ୍ତି ଓ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବନା ବୃଦ୍ଧି ହେବ, ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ଆୟ ଉପାର୍ଜନ ଆପଣଙ୍କର ବହୁତ ବୃଦ୍ଧି ହେବ, ପରିବାରରେ ସ୍ୱାସ୍ଥ୍ୟର ବାତାବରଣ ଜାରି ରହିବ। ତାପରେ ଯଦି ଆସିବା ବୃଷକୁ, ବୃଷରେ ଦେଖନ୍ତୁ, ମହିଳା ଓ ପୁରୁଷମାନଙ୍କର ମନରେ ଅଶାନ୍ତି ଯେଉଁ ଲାଗିଥିବ ତାହା ଆସ୍ତେ ଆସ୍ତେ ଦୂର ହୋଇଯିବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣମାନେ ନେଇପାରିବେ। ଆୟ ଉପାର୍ଜନରେ ଆଉ ଆପଣଙ୍କ ବାଧା ରହିବ ନାହିଁ। ଅର୍ଥ ସମ୍ପର୍କିତ ଯଦି ଆପଣ କୌଣସି ଚୁକ୍ତି କରୁଛନ୍ତି, ତେବେ ବହୁତ ଲାଭବାନ ରହିବେ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ଧୈର୍ଯ୍ୟ ଓ ସହନଶୀଳତା ଯୋଗୁଁ ଆପଣଙ୍କୁ ଆଗକୁ କାମ କରିବାକୁ ସବୁ ଜୋଶ ମିଳିବ। ସାମାଜିକ ପତିଆରା ଆପଣଙ୍କର ଅମଳିନ ରହିବ। ଅଚାନକ ଧନ ପ୍ରାପ୍ତି ହେବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା, ସାକ୍ଷାତକାରରେ ବିଜୟୀ ହେବେ। ତାପରେ ଆସିବା ମିଥୁନକୁ। ଦେଖନ୍ତୁ, ମିଥୁନ ଏଥିରେ ମହିଳା ଓ ପୁରୁଷମାନଙ୍କର ପଦୋନ୍ନତି ସହ ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ଆୟର ସ୍ରୋତ ଖୋଲିବ ଓ ଆୟ ବୃଦ୍ଧି ହେବ। ପୁରାତନ ରୋଗ ଉପଶମ ହୋଇଯିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଜବରଦସ୍ତି ଉନ୍ନତି ଆଉ ନ୍ୟାୟ ମିଳିବ। ତାପରେ ଆସିଲା କର୍କଟ। ଦେଖନ୍ତୁ, ମହିଳା ଓ ପୁରୁଷମାନଙ୍କର କାରବାର ବୃଦ୍ଧି ହେବା ଫଳରେ ଆଶାତୀତ ଲାଭ ପାଇପାରିବେ। ଆପଣମାନେ ସେୟାର ବଜାର, ଜୁଆ, ଲଟେରୀ, ପ୍ଲାଷ୍ଟିକ, ଚମଡ଼ା, ଠିକାଦାରୀ, ରାସ୍ତା, ଗୃହ ନିର୍ମାଣ, ମଟର ପାର୍ଟସ, ପେଟ୍ରୋଲିୟମ ପଦାର୍ଥ, କୋରିଅର, କୋଇଲା, କୋଳଥ, ଖାଦ୍ୟଦ୍ରବ୍ୟ, ଖାଇବା ତେଲ, ଘିଅ, ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଆଦି ଯଦି ବ୍ୟବସାୟ କରୁଛନ୍ତି, ତେବେ ବିଶେଷ ଲାଭବାନ ହେବେ। ରାଜନୀତିରେ ଲୋକ ସମ୍ପର୍କର ଉନ୍ନତି ହେବ। ଚାକିରିଜୀବୀମାନେ କର୍ତ୍ତବ୍ୟ ନିଷ୍ଠା ରକ୍ଷା କରି ସାଧୁ ଓ ସଚ୍ଚୋଟ ଭାବରେ ଦାୟିତ୍ୱ ତୁଲାଇବେ। ଉପରିସ୍ଥଙ୍କର କୃପାଭାଜନ ହେବେ। ତାପରେ ଆସିଲା ସିଂହ। ସିଂହ ଦେଖନ୍ତୁ, ମହିଳା ପୁରୁଷମାନେ କଠିନ ପରିଶ୍ରମର ମୂଲ୍ୟ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବା ଫଳରେ ଋଣ ପରିଶୋଧ କରିବାରେ ସୁଯୋଗ ପାଇବେ। କର୍ମଜୀବୀମାନେ ଅପେକ୍ଷାକୃତ ସୁସ୍ଥ ବାତାବରଣ ପାଇବେ। ମହିଳାମାନେ କର୍ମାନୁଯାୟୀ ଫଳପ୍ରାପ୍ତି ହେତୁ କର୍ତ୍ତବ୍ୟ ପରାୟଣ ରକ୍ଷା କରିପାରିବେ। ରାଜନୀତି କ୍ଷେତ୍ରରେ କୂଟନୀତିର ପ୍ଲାନ୍ ଚଲାଇ ଓ ସ୍ଥିତି ଅଟଳ ରଖି ଆପଣମାନେ ଆଗକୁ ବଢ଼ିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ତାପରେ ଆସିଲା କନ୍ୟା। ଦେଖନ୍ତୁ, କନ୍ୟା ଏଥିରେ ଆପଣଙ୍କର ବ୍ୟବସାୟ ବଢ଼ାଇବାର ସମର୍ଥ ହେବେ ଉଭୟ ମହିଳା ପୁରୁଷ। କର୍ମଚାରୀ ଓ ଶ୍ରମିକମାନେ ବେଶୀ ଉପକୃତ ହେବେ। ତଳ ମହଲରୁ ଆଶାତୀତ ଲାଭ ପାଇବେ। କୋର୍ଟ କଚେରୀ ମାମଲା ଯଦି ଅଛି, ସଫଳ ହେବେ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ରହିବେ। ଛାତ୍ରଛାତ୍ରୀମାନେ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। ତାପରେ ଯଦି ଆସିବା ତୁଳାକୁ, ଦେଖନ୍ତୁ, ତୁଳାରେ ଆପଣଙ୍କର ଉଭୟ ମହିଳା ଓ ପୁରୁଷମାନଙ୍କର ବ୍ୟବସାୟରେ ଉନ୍ନତି ଓ ଆର୍ଥିକ ସ୍ଥିତି ଆପଣଙ୍କ ବୃଦ୍ଧି ହେବ। ଯଦି ସେୟାର ବଜାର, ଠିକାଦାରୀ, ମଟର ପାର୍ଟସ ଏହିପରି ଭାବେ ଆପଣ ଯଦି ଅଛନ୍ତି, ତେବେ ସେଥିରେ ଆପଣଙ୍କୁ ବହୁତ ହି ଲାଭବାନ ମିଳିବ। କର୍ମସନ୍ଧାନୀମାନେ କର୍ମ ନିଯୁକ୍ତିରେ ସଫଳତା ହାସଲ କରିବେ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ପ୍ରାପ୍ତ ହେବ। ସନ୍ତାନମାନେ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଜିଦ୍ ଧରିପାରନ୍ତି। ତାପରେ ଆସିଲା ଆପଣଙ୍କର ବିଛା। ଦେଖନ୍ତୁ, ବିଛାରେ ଏ ସପ୍ତାହରେ ମହିଳା ଓ ପୁରୁଷମାନଙ୍କର ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଯିବ। ଯଦି ଗୃହ କାର୍ଯ୍ୟ କରୁଛନ୍ତି, ବହୁତ ଭଲ। ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଏହି ସମୟ ଭିତରେ ବ୍ୟବସାୟରେ ଉଦ୍ଧାର ଦେଇ ଫେରି ପାଇବା ସହଜ ହେବ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳନୀ ଅତୁଟ ରହିବ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟୀ ହେବେ। ଅନେକ କ୍ଷେତ୍ରରେ ସ୍ୱାଭିମାନ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଦାମ୍ପତ୍ୟ କଳହ ସମସ୍ୟାର ସମାଧାନ ହେବ। ଧନୁ, ଏହି ସମୟ ଭିତରେ ଆପଣଙ୍କର, ମାନେ 25ରୁ, ମୁଁ କହୁଛି 25ରୁ 31 ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଆପଣଙ୍କ ମନ ସନ୍ତୁଷ୍ଟ ରହିବ। ବ୍ୟବସାୟରେ ଭଲ ଲାଭ ହେବ। ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ହି ଭଲ ସମୟ। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଆପଣଙ୍କର ଯେଉଁ ରୁଚି ଅଛି ବଢ଼ିବ। ଧାତୁ ପଦାର୍ଥ କ୍ରୟ ଯଦି କରୁଛନ୍ତି, ତେବେ ବ୍ୟବସାୟୀମାନେ ଲାଭବାନ ହୋଇପାରିବେ। ତାପରେ ଆସିଲା ମକର। ମକରରେ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ସହଜରେ ଆପଣମାନେ ପାଇପାରିବେ।
କର୍ମସନ୍ଧାନୀମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ସୁଖ ସମୃଦ୍ଧି, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ରାଜନୀତି କ୍ଷେତ୍ରରେ ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ଧାର୍ମିକ କାର୍ଯ୍ୟରେ ରୁଚି ଆପଣଙ୍କର ବଢ଼ିବ। କୁମ୍ଭ ଯଦି ଆସିବା, ତେବେ ଦେଖନ୍ତୁ, କୁମ୍ଭରେ ଏଥିରେ ବ୍ୟବସାୟୀଙ୍କର ଆଶାତୀତ ଲାଭ ପାଇବେ। ଆପଣମାନେ ଯଦି ସେୟାର ବଜାର କୌଣସି ଏପରି ବିଜନେସ୍ କରୁଛନ୍ତି, ଯେପରି ଆପଣଙ୍କର ଠିକାଦାରୀ ହେଉ, ଗୃହ ନିର୍ମାଣ ହେଉ, ଖାଦ୍ୟ ସାମଗ୍ରୀ ବେପାର ହେଉ କରୁଛନ୍ତି, ତେବେ ଏଥିରେ ଆପଣଙ୍କୁ ବହୁତ ହି ଲାଭ ମିଳିବ। ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ସରକାରୀ କର୍ମଚାରୀମାନେ ସ୍ଥାନ ପରିବର୍ତ୍ତନ ପାଇଁ ଚେଷ୍ଟା କରିପାରନ୍ତି। କର୍ମସନ୍ଧାନୀମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ପାଇବେ। ଶାରୀରିକ ଅସୁସ୍ଥତା ଦୂର ହେବ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳତା ମିଳିବ। ଏବଂ ସର୍ବଶେଷରେ ଆପଣଙ୍କର ମୀନ। ଦେଖନ୍ତୁ, ମୀନରେ ଏଥିରେ ଦେଖାଉଛି ମହିଳା ପୁରୁଷମାନେ ଆପଣ ଯେଉଁ ପରିଶ୍ରମ କରିଥିବେ ତା ଧନ ପ୍ରାପ୍ତି ହେବେ। ଆପଣଙ୍କର ଯଦି ଚଳଚ୍ଚିତ୍ର କିମ୍ବା କଳା ଲାଇନରେ ଅଛନ୍ତି, ତେବେ ବହୁତ ହି ଆପଣଙ୍କୁ ଲାଭବାନ ମିଳିବ। ଅନ୍ୟର ଉପକାର କରି ପ୍ରଶଂସିତ ହେବେ। ବ୍ୟବସାୟର ନୂତନ ଧାରା ଖୋଲିବ। ଧର୍ମ କାର୍ଯ୍ୟରେ ମତି ରହିବେ। ପ୍ରସିଦ୍ଧି, ସାମାଜିକ ସ୍ଥିତି ଓ ମାନସମ୍ମାନ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରିବେ। ଜାଗା ଜମି ଓ ଅନ୍ୟ ବ୍ୟବସାୟ କ୍ଷେତ୍ରରେ ଅନ୍ୟ ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱର ସମାଧାନ ହେବ। ଭାଇ, ବନ୍ଧୁ, ମିତ୍ର, ସହକର୍ମୀମାନଙ୍କ ସହିତ ମତଭେଦ ସମାପ୍ତ ହେବ। ତେବେ ଏହି ସବୁ ରାଶି ମେଷଠୁ ଲଗେଇକି ମୀନ ପର୍ଯ୍ୟନ୍ତ ଏହି ଦିନ ମାନେ 25 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଏହି ସବୁ ଅଛି, ଯାହାକି ସୂଚଉଛି ଆପଣଙ୍କର ବହୁତ ହି ଭଲ ରହୁଛି। ତେବେ ମହାଦେବକୁ ଆପଣ ଯଦି ଭଲ ପାଉଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ଚ୍ୟାନେଲ୍ ଯଦି ଏମିତି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ସେୟାର କରିବାକୁ ଭୁଲନ୍ତୁନି, ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଭୋଳା ବାବା।